ପ୍ରଯୁକ୍ତି ବିଦ୍ୟାଠାରୁ ଆରମ୍ଭ କରି ଅନ୍ତରୀକ୍ଷ କ୍ଷେତ୍ରରେ ଆମେ ବହୁ ଆଗକୁ ଯାଇସାରିଛୁ, ମାତ୍ର ଅନ୍ଧବିଶ୍ୱାସକୁ ହଟାଯାଇପାରୁନି। ପାହାଡ଼ର ଗିରିକନ୍ଦରର ଅନେକ ସ୍ଥାନରେ ଏବେ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ନିରୀହ ଆଦିବାସୀ ଗୁଣି ଗାରଡ଼ି ଭଳି ସାମାଜିକ ଅନ୍ଧବିଶ୍ୱାସର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ଶିକ୍ଷା ଓ ସାମାଜିକ ସଚେତନତାର ଅଭାବରୁ ଏଠି ବଳି ପଡ଼ିଯାଉଛନ୍ତି ଶହ ଶହ ପରିବାର।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଗୁଣିଗାରେଡ଼ି।
ପ୍ରଶାସନକୁ ସଜାଡ଼ିବାକୁ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବାହାରି ରାୟଗଡ଼ା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇବା ୟା ଭିତରେ 3 ଦଶନ୍ଧି ବିତିଗଲାଣି। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ କିଛି ଉନ୍ନତି ପରିଲକ୍ଷିତ ହୋଇଛି ସତ, କିନ୍ତୁ ଅଧିକାଂଶ ଅଞ୍ଚଳରେ ଆଜି ବି ଅନ୍ଧବିଶ୍ୱାସ ଲାଗି ରହିଛି। ଗାଁରେ ଜ୍ୱର ଝାଡ଼ାବାନ୍ତି ହେଲେ କୌଣସି ଭୌତିକ ଶକ୍ତି ଦ୍ୱାରା ତାହା ସମ୍ପନ୍ନ ହେଉଥିବା ବିଶ୍ୱାସ କରାଯାଇଛି। ଏଥିପାଇଁ କୌଣସି ବ୍ୟକ୍ତି ବିଶେଷକୁ ଦାୟୀ କରାଯାଇ ସେ ସାମାଜିକ ବାସନ୍ଦର ଶିକାର ହେଉଛି କିମ୍ବା ମୃତ୍ୟୁ ମୁଖରେ ପଡୁଛି।
ଗୁଣି ଗାରୁଡ଼ିରେ ଦୁଇଟା ଜିନିଷ ଅଛି ଆଜ୍ଞା। ଗୁଣି ଗାରୁଡ଼ିରେ ଗୋଟେ ଜିନିଷ ହେଉଛି ଯେ ମନ୍ତ୍ର କରିକି ସେମାନେ ଝାଡ଼ା ଫୁଙ୍କା କରିବା ଗୋଟେ, ଆଉ ଗୋଟେ କିଛି ଚେରମୂଳି ଔଷଧ ଦିଅନ୍ତି। ପ୍ରକୃତରେ ଚେରମୂଳି ଔଷଧଟା କାମ କରେ, ଇଏ ଝଡ଼ା ଫୁଙ୍କାଟା ଗୋଟେ ବିଶ୍ୱାସ ସୃଷ୍ଟି କରିବା ପାଇଁ। ବର୍ତ୍ତମାନ ଏ ବିଶ୍ୱାସଟା ଆସିକି ବିଷରେ ପରିଣତ ହେଇଗଲା। ବିଷରେ କାହିଁକି ପରିଣତ ହେଲା? ତା ଭିତରେ ଦଳୀୟ ରାଜନୀତି ପଶିଲା, ତାପରେ ଆଞ୍ଚଳିକ ଇସ୍ୟୁଜ୍ ରହିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ କହୁଛନ୍ତି ଆଇନ ଅଛି, ଲୋକ ଜାଣିନାହାନ୍ତି ଆଇନ କ'ଣ।
ଅନେକ ଦୃଷ୍ଟାନ୍ତ ଅଛି ଏବଂ ଅଦାଲତରେ ମଧ୍ୟ ଫାଶୀ ପରେ ସେଇଟା ଆଜୀବନ କାରାଦଣ୍ଡ ମଧ୍ୟ ଭୋଗ କରିବା ପାଇଁ ମଧ୍ୟ ଅଦାଲତ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ଆକୁ ଆମେ ଖାଲି ଆଇନ ତିଆରି କରିଦେଲେ ହେଇଯିବ ନାହିଁ। ଖାଲି ଆଇନରେ ଯେ ସବୁ ଯାହାର ସବୁ ସମସ୍ୟା ସମାଧାନ ହେଇପାରିବ ନାହିଁ। ତେଣୁ ଗ୍ରାମାଞ୍ଚଳରେ ଆର ବିଭିନ୍ନ ସ୍ତରରେ ଆକୁ ଲୋକଙ୍କ ପାଖରେ ଆମେ ସଚେତନ କରିବାକୁ ପଡ଼ିବ ଲୋକଙ୍କୁ, ଏବଂ ସଚେତନ କରିକି ମାନେ କୋଣ ଅନୁକୋଣରେ ପହଞ୍ଚିଲେ ଯାଇକରି ଏହାର ନିପାତ ହେଇପାରିବ। ନହେଲେ ଏ ଯେଉଁ ଆଇନ ଦ୍ୱାରା ଏହାର କୌଣସି ସମସ୍ୟା ସମାଧାନ ହେଇପାରିବ ନାହିଁ।
ଏଇଭଳି ଘଟଣା ପ୍ରତିବର୍ଷ ଘଟୁଛି। ଗୋଟିଏ ପରେ ଗୋଟିଏ ଜୀବନ ବି ଯାଉଛି। ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରୁଛି, ପରେ ଦୋଷୀ ଆଜୀବନ କାରାଦଣ୍ଡାଦେଶ ଭୋଗୁଛି। ଏଥିରେ ଏହି ସମସ୍ୟାର ସମାଧାନ ହୋଇପାରୁନି। ଏନେଇ ଦଣ୍ଡ ବିଧାନ କେବଳ ସମାଧାନର ସୂତ୍ର ନୁହେଁ, ବରଂ ବ୍ୟାପକ ଜନସଚେତନତାର ଆବଶ୍ୟକତା ରହିଛି। ହାଟ, ଯାନିଯାତ୍ରା ତଥା ବିଭିନ୍ନ ସାମାଜିକ ସମ୍ମିଳନୀରେ ସମସ୍ତେ ସଜାଗ ରହିବା ଦରକାର।
ଅନ୍ଧବିଶ୍ୱାସରେ ଲୋକ ରହିକି ଗୋଟେ ପାର୍ଟିକୁଲାର ଲୋକକୁ ଶତ୍ରୁତା ଆଚରଣ କରିକି ବିଭିନ୍ନ ପ୍ରକାର ଜମିବାଡ଼କୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଡାହାଣୀ ସନ୍ଦେହରେ ଲୋକ ସଂଘବଦ୍ଧ ହେଇକି ହତ୍ୟା କରିବାକୁ ମଧ୍ୟ ପଛାଇ ନଥାନ୍ତି। ଏହାର ମୂଳ କାରଣ ହେଉଛି ଆମ ସମାଜରେ ଶିକ୍ଷିତଙ୍କର ସଂଖ୍ୟା କମ୍ ଅଛି।
ଏଇଟା ପ୍ରାୟ ଫୁଲବାଣୀ, ମୟୂରଭଞ୍ଜ, କେନ୍ଦୁଝର ଆଦିବାସୀ ଦୂଷିତ ଅଞ୍ଚଳମାନଙ୍କରେ ଏଇଟା ବହୁତ ହେଉଛି। ଆଉ ଆଦିବାସୀ ହରିଜନ ଅଞ୍ଚଳରେ ଏକା ହେଉଛି, ଅନ୍ୟ ଅଞ୍ଚଳରେ ଏତେ ହେଇପାରୁନାହିଁ। ଏଇଟା ବନ୍ଦ କରିବା କଥା ସରକାର।
ଅନୁସୂଚିତ ଜନଜାତି ସମ୍ପ୍ରଦାୟ ମଧ୍ୟରେ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ ଏଯାବତ୍ ରହି ଆସିଛି। ରୋଗରୁ ରକ୍ଷା ପାଇଁ ଆମେ ଚେଙ୍କ ଚିକିତ୍ସା ଓ ଗୁଣି ସନ୍ଦେହରେ ମୃତ୍ୟୁଦଣ୍ଡ ଭଳି ଘୃଣ୍ୟ ବ୍ୟବସ୍ଥା ଏହି ସମ୍ପ୍ରଦାୟରେ ଏବେ ବି ରହିଛି। 2020ରୁ ଏଯାଏଁ ରାୟଗଡ଼ା ଜିଲ୍ଲାରେ 11ଟି ଥାନାରେ ଗୁଣି ଗାରେଡ଼ି ଜନିତ 169ଟି ମାମଲା ରୁଜୁ ହୋଇଛି। 32 ଜଣଙ୍କର ଜୀବନ ଯାଇଛି। ରାୟଗଡ଼ା ସଦର ମହକୁମା ୱାଇସିଂ ପଞ୍ଚାୟତର ଦୁର୍ଗମ ଚାଞ୍ଚଡ଼ା ଗାଁରେ ଗୁଣି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ନିଆଁରେ ପୋଡ଼ି ମାରି ଦିଆଯାଇଛି। ଘଟଣାରେ ପୋଲିସ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହିପରି କାରୁବାଡ଼ି ଓ ଡାଙ୍ଗଲାଇ ପଞ୍ଚାୟତରେ 2 ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିଲା। ଦିନକୁ ଦିନ ଏହି ଅନ୍ଧବିଶ୍ୱାସ କ୍ୟାନ୍ସର ଭଳି ମାଡ଼ି ଚାଲିଛି। ସରକାର କି ଜିଲ୍ଲା ପ୍ରଶାସନ ଏହାକୁ ରୋକ ଲଗାଇ ପାରୁନାହାନ୍ତି। ସଚେତନତାର ଅଭାବରୁ ଏହା ମାଡ଼ି ଚାଲିଛି। ଦୁର୍ଗମ ଅଞ୍ଚଳରେ ଏପରି ଅପରାଧିକ ଘଟଣା ଗୋଷ୍ଠୀ ଭିତ୍ତିକ ଘଟୁଥିବାରୁ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିବା ପୋଲିସ ପକ୍ଷରେ ସହଜ ସାଧ୍ୟ ହୋଇପାରୁନାହିଁ। ସୂଚନା ଅନୁଯାୟୀ ରାୟଗଡ଼ା ସଦର ମହକୁମାଠାରେ ସବୁଠାରୁ ଅଧିକ 9 ଜଣ ହତ୍ୟାର ଶିକାର ହୋଇଛନ୍ତି। 26ଟି ମାମଲା ରୁଜୁ ହୋଇଛି। ସବୁଠାରୁ କମ୍ ଟିକିରି ଥାନାରେ 9ଟି ମାମଲା ରୁଜୁ ହୋଇଛି। ତେବେ କେହି ଜଣେ ହେଲେ ବି ହତ୍ୟାର ଶିକାର ହୋଇନାହାନ୍ତି। ବ୍ରହ୍ମପୁର ଥାନାରେ ଗୁଣି ଗାରେଡ଼ି ଅଭିଯୋଗରେ 3 ଜଣ ହତ୍ୟାର ଶିକାର ହୋଇଛନ୍ତି। 17ଟି ମାମଲା ରୁଜୁ ହୋଇଛି। ଗୁଡ଼ାରୀ ଥାନାରେ 2 ଜଣ ହତ୍ୟାର ଶିକାର ହୋଇଥିବା ବେଳେ 18ଟି ମାମଲା ରୁଜୁ ହୋଇଛି।
କେନ୍ଦୁଗୁଡ଼ା ଥାନାରେ 2 ଜଣ ହତ୍ୟାର ଶିକାର ହୋଇଥିବା ବେଳେ 9ଟି, ରାମନଗୁଡ଼ା ଥାନା ଅଞ୍ଚଳରେ 3 ଜଣ ହତ୍ୟାର ଶିକାର ହୋଇଥିବା ବେଳେ 13ଟି, କାଶୀପୁର ଥାନା ଅଞ୍ଚଳରେ 4 ଜଣ ହତ୍ୟାର ଶିକାର ହୋଇଥିବା ବେଳେ 21ଟି ମାମଲା ରୁଜୁ ହୋଇଛି। କୋଲନରା ଥାନା ଅଞ୍ଚଳରେ 13ଟି ମାମଲା ରୁଜୁ ହୋଇଥିବା ବେଳେ ଜଣେ ହେଲେ ବି ହତ୍ୟାର ଶିକାର ହୋଇନାହାନ୍ତି। ଚନ୍ଦ୍ରପୁର ଥାନା ଅଞ୍ଚଳରେ 2 ଜଣ ହତ୍ୟାର ଶିକାର ହୋଇଥିବା ବେଳେ 17ଟି ମାମଲା ରୁଜୁ ହୋଇଛି। ଏହି ସମୟ ମଧ୍ୟରେ ବିଷମ କଟକ ଥାନା ଅଞ୍ଚଳରେ 7 ଜଣ ହତ୍ୟାର ଶିକାର ହୋଇଥିବା ବେଳେ 26ଟି ମାମଲା ରୁଜୁ ହୋଇଛି।
ବାପାକୁ ବି ସେମିତି ହିଁ ମାରିଲେ, ପୁଣି ଆଉ ଏବେ ଭାଇକୁ ବି ସେମିତି ମାରିଲେ ଆଜ୍ଞା। ଗୁଣିଆ ଗରଡ଼ି କରି ଗୋଟେ ପୋଲ କୁମ୍ଭରେ ବାନ୍ଧି ଦେଇକରି ଜବରଦସ୍ତରେ ବିଷ ପିଆଇ ଦେଲା ଆଜ୍ଞା। ମତେ କହିଲେ କି ଆପଣ ଯାଇକି ପିଆଇ ଦିଅ। ନାଇଁ, ମୁଁ କେମିତି ନିଜ ଭାଇକୁ ମୁଁ ପିଆଇବି? ଆପଣ ଯଦି ଯାହା କରୁଛ କର, ପିଆଇକି ପିଅ କି ମରବ କି କିସ୍ କରିବ କି ବୋଲି କହିଲେ ଆଜ୍ଞା।
ଆପଣ ଦେଖିବେ, ଗୁଣିଗାରେଡ଼ି ସହରରେ ମଧ୍ୟ ହେଉଛି, ଗ୍ରାମାଞ୍ଚଳରେ ମଧ୍ୟ ହେଉଛି। ଲୋକଙ୍କର ଯେଉଁ ଏଇ ଯେଉଁ ଅନ୍ଧବିଶ୍ୱାସଟା, ଏଇଟା ଆଗକୁ ବହୁତ ଭୟାନକ ରୂପ ନେବ। ତେଣୁ ଆକୁ ରୋକିବାକୁ ହେଲେ ଆମକୁ ପ୍ରଶାସନ ସ୍ତରରେ ବ୍ୟାପକ ଭାବରେ ଆମେ ପ୍ରସାର ଏବଂ ପ୍ରସାରଣ, ଯେମିତି ନାଟକ ମାଧ୍ୟମରେ ହେଉ, ସ୍କୁଲରେ ପିଲାମାନଠୁ, ଛୋଟ ଛୋଟ ପିଲାମାନଠୁ ସେମାନଙ୍କୁ ଶିଖାଇବା ଆରମ୍ଭ କରିବା ଯଦି, ତାହେଲେ ଆର ବୋଧେ କିଛିଟା ଦୂର ହେବ।
ବିଗତ ବର୍ଷକ ଭିତରେ ରାୟଗଡ଼ା ଜିଲ୍ଲାରେ ଅନେକ ନିରୀହ ଲୋକ ଶିକାର ହୋଇଛନ୍ତି। ମକଦ୍ଦମା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହିଭଳି ଏକ ଘଟଣାରେ ପୁଟାସିଂ ଅଞ୍ଚଳରେ 9 ଜଣ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡ ପାଇଛନ୍ତି। ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଦଶମନ୍ତପୁର ବ୍ଲକର କାଳିଅମ୍ବ ଗାଁ ହେଉ କି ଗୁରୁସୁବାଡ଼ି ଆଦି ଗାଁର ଲୋକେ ଏଥିପାଇଁ ବଳି ପଡୁଛନ୍ତି। ଗୁରୁସୁବାଡ଼ି ଗାଁରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା, ଯେଉଁଠି ଗୁଣିଆ ସନ୍ଦେହରେ ପୁରୁଷାନୁକ୍ରମେ ଗୋଟିଏ ପରିବାର ଏହାର ଶିକାର ହୋଇଛନ୍ତି।
ପରିବାର ଭିତରେ ଅନେକ ଶିଶୁମାନେ, ନିରୀହ ଶିଶୁମାନେ ଏବଂ ନାରୀମାନେ, ପ୍ରତ୍ୟେକ ଲୋକ ମୃତ୍ୟୁ ମୁଖରେ ପଡ଼ୁଥିଲେ ସେଇ ଗୁଣି ଗାରେଡ଼ିକୁ ବିଶ୍ୱାସ କରିକି। କିନ୍ତୁ ବର୍ତ୍ତମାନ ବିଜ୍ଞାନ ବହୁତ ମାତ୍ରାରେ ପ୍ରଚାର ପ୍ରସାର ହେଇଛି ଆଉ ଚିକିତ୍ସା ପଦ୍ଧତି ମଧ୍ୟ ବହୁତ ଆଗେଇ ଯାଇଛି। ଏହାଦ୍ୱାରା ବି ଯଦି ଏବେ ସେମାନେ ଗୁଣି ଗାରେଡ଼ି କରୁଛନ୍ତି ଗାଁ ଗହଳିରେ, ତାହେଲେ ସେମାନଙ୍କର ପ୍ରତି ଯେଉଁ ସଚେତନତାର ଅଭାବ ରହିଛି, ଶିକ୍ଷାର ମଧ୍ୟ ଅଭାବ ରହିଛି।
ପୋଲିସ ପ୍ରଶାସନ ମଧ୍ୟ ଏହାର ନିରାକରଣ ନେଇ ଉଦ୍ୟମ କରି ଆସୁଛି। ତୃଣମୂଳ ସ୍ତରରେ ଏହା ସ୍ଥାୟୀ ସମାଧାନ ହେବା ଦରକାର। ଅନୁସୂଚିତ ଜାତି ଅଞ୍ଚଳରେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ଜରୁରୀ ହୋଇପଡ଼ିଛି।
ଗୁଣି ଗାରେଡ଼ି ବିଶ୍ୱାସରେ ନିଜ ଭାଇମାନଙ୍କୁ, ନିଜ ବାପାଙ୍କୁ, ନିଜ ଦାଦାଙ୍କୁ, ନିଜ ଭଉଣୀଙ୍କୁ ହତ୍ୟା କରିକି ଅମାନବିକ ରୂପରେ ହତ୍ୟା କରୁଛନ୍ତି। ନିଜର ଲୋକ ମରିଯାଉଛନ୍ତି, ପୁଣି ଯେଉଁମାନେ ସବୁ ସମ୍ପୃକ୍ତ ରହୁଛନ୍ତି ସେମାନେ ବି ଜେଲକୁ ଯାଉଛନ୍ତି, ବେଲ୍ ପାଇପାରୁନାହାନ୍ତି।
ଲୋକମାନେ କେମିତି ତାଙ୍କେ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିକିନା ସେ ମୋବାଇଲ କ୍ଲିନିକ୍ ପହଞ୍ଚି ପାରିବେ, ସେ ପାଇଁ ପ୍ରୟାସ କରିବା ଦରକାର। ଆଣ୍ଡ ଆ ପାଇଁ ମୁଁ ନିନ୍ଦା କରୁଛି ସରକାରକୁ କି ଏଇ ପାଇଁ ବହୁତ ଲୋକ ବଞ୍ଚିତ ଅଛନ୍ତି। ଆଣ୍ଡ ଆକୁ କିଛି ପ୍ରୟାସ କରିକିନା ମୁଁ ଚେଷ୍ଟା କରିବା ଦରକାର କି କେମିତି ସମସ୍ତେ ଯୋଉ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଅଛି ତା ଲାଭ ପାଇପାରିବେ।
ସଚେତନତା ପାଇଁ अभी ସବୁ ଆଇଆଇସି କୁ ଅଲରେଡି ଇନଷ୍ଟ୍ରକ୍ଟ କରିଦେଇଛୁ। ଅଲ୍ ଆମ ପୋଲିସ ମିଟିଂ, ଆମର ରେଗୁଲାରଲି ଆମ ପୋଲିସ ମିଟିଂ କଣ୍ଡକ୍ଟ କରୁଛୁ। ସେ ଆମ ପୋଲିସ ମିଟିଂରେ ଗୁଣିଗାରେଡ଼ି ଉପରେ ଫୋକସ୍ କରିଦେଉଛି ଆଉ ଏସ୍ପେଶାଲି ଥୋଡ଼ା ଟ୍ରାଇବାଲ ଏରିଆସରେ ସ୍ପେସିଫିକାଲି ଯୋଉ ଅନ୍ଧବିଶ୍ୱାସ ଟିକେ ଅଧିକା ଅଛି, ସେ ଏରିଆସରେ ଆମେ ଫୋକସ୍ କରୁଛୁ। ଆମ ପୋଲିସ ମିଟିଂରେ ବି ସାଇବର କ୍ରାଇମ୍ और ଗଣଗୁରଡ଼ି ଉପରେ ଏକ୍ସଟ୍ରା ସେସନ୍ ବି ନେଉଛନ୍ତି।
ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସ ଯୋଗୁଁ ଅନାୟାସରେ ନିରୀହ ଲୋକଙ୍କର ମୁଣ୍ଡ ଗଡ଼ୁଛି। ଏଇଭଳି ଏକ କଳଙ୍କିତ ପ୍ରଥାର କେବେ ଅବସାନ ଘଟିବ ଏବଂ ପ୍ରଶାସନ ଏଥିନେଇ କେବେ ତତ୍ପର ହେବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଯେଉଁ ପ୍ରସଙ୍ଗ ଆମେ ହାତକୁ ନେଇଛେ, ଆଲୋଚନା ମଧ୍ୟ କରୁଛେ, ଇଏ ଗୁଣି ଗାରେଡ଼ି କଥା କୁହାଯାଉଛି। 2025ରେ ଆମେ ଆସି ପହଞ୍ଚିଛୁ, ଯୁଗ ବି ତା ହିସାବରେ ବହୁତ ଆଗକୁ ଚାଲିଯାଇଛି। ସେଇ ହିସାବରେ ତାଳ ଦେଇ ଯଦି ଦେଖିବା, ଅନେକ ଅଞ୍ଚଳ ଏବେ ବି ଅଛି ଯେଉଁଠି ଗୁଣି ଗାରେଡ଼ି ଭଳି ପ୍ରଥା ସାମ୍ନାକୁ ଆସୁଛି। ରାୟଗଡ଼ାରେ ଇଏ ବର୍ଷ ବର୍ଷର ଦୁଃଖ ଯାହା ଆମେ ଆଲୋଚନା କରୁଛେ, କିନ୍ତୁ ଇଏ ଗୁଣି ଗାରଡ଼ିର ସନ୍ଦେହ ବର୍ତ୍ତମାନ ଏତେ ଆଗକୁ ବଢ଼ିଯାଇଛି ଯେ ଯେମିତି ଆଲୋଚନା କରୁଥିଲେ, ଇଏ ବିଶ୍ୱାସ ବର୍ତ୍ତମାନ ବିଶ୍ୱ ଆଡ଼କୁ ଗତି କରୁଛି। ପ୍ରକୃତରେ ଇଏ ଘଟଣାକୁ ନେଇ ଅଞ୍ଚଳରେ କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ, ଅମୂଲ୍ୟ?
ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁ ଗୁଣି ଗାରେଡ଼ିକୁ ନେଇ ଯେଉଁଭଳି ଭାବରେ ଘଟଣା ଘଟୁଛି, ତାକୁ ନେଇ ସହରାଞ୍ଚଳରେ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ସଚେତନତା ଅଭାବରୁ କିଭଳି ଲୋକ ଅନ୍ଧବିଶ୍ୱାସର ଶିକାର ହେଉଛି ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଯେଉଁମାନେ ବସବାସ କରୁଛନ୍ତି ସେମାନେ ଆତଙ୍କିତ ଅବସ୍ଥାରେ କାଳାତିପାତ କରୁଛନ୍ତି।
ଏହା ଗୋଟିଏ ସଂକ୍ରମଣ ଭଳି କାମ କରୁଛି। ଗୋଟିଏ ଗାଁରେ ଆଜି ହେଲା, ପରବର୍ତ୍ତୀ ସମୟରେ ଅନ୍ୟ ଗୋଟିଏ ଗାଁକୁ ଯାଉଛି। ସେ ବିଭିନ୍ନ ଗାଁରେ, ଏହା କେବଳ ଗୋଟିଏ ଗାଁ କିମ୍ବା ଗୋଟିଏ ପଞ୍ଚାୟତ କିମ୍ବା ଗୋଟିଏ ବ୍ଲକ ଭିତରେ ସୀମିତ ନାହିଁ। ସମଗ୍ର ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି। ବିଗତ ଦିନରେ ଆମେ ବିଷମକଟକ ବ୍ଲକରେ ଦେଖିଥିଲୁ, ରାୟଗଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିଥିଲୁ, ଏଭଳିକି କୋଲନରା ବ୍ଲକରେ ଆମେ ଦେଖିଛୁ, ମୁନିଗୁଡ଼ା ବ୍ଲକରେ ବି ଦେଖିଛୁ, ଚନ୍ଦ୍ରପୁର ବ୍ଲକରେ ଦେଖିଛୁ। ତ ଏହା ସୀମିତ ହେଇ ରହିନି। ଏହା ବିଶେଷ ଭାବରେ ଯେଉଁ ପୁରୁଣା ମାନସିକତା, ପୁରାତନ ମାନସିକତାର ଲୋକ ଯେଉଁମାନେ ଅଛନ୍ତି, ସେମାନେ ଗୁଣିଗାଡ଼ିରେ ବିଶ୍ୱାସ କରୁଛନ୍ତି। କେବଳ ଏତିକି ନୁହେଁ, ଗାଁରେ କୌଣସି ପ୍ରକାର କାହାର ଦେହ ଅସୁସ୍ଥ ହେଲେ ମଧ୍ୟ ସେମାନେ ଗୁଣିଗାରଡ଼ି ଉପରେ ଭରସା କରୁଛନ୍ତି। ଡାକ୍ତରଖାନା ଯିବା ପରିବର୍ତ୍ତେ, ଡାକ୍ତରଙ୍କ ପରାମର୍ଶ କରିବା ପରିବର୍ତ୍ତେ, ସ୍ୱାସ୍ଥ୍ୟକର୍ମୀଙ୍କର ପରାମର୍ଶ କରିବା ପରିବର୍ତ୍ତେ ସେମାନେ ଗୁଣିଆମାନଙ୍କର ଉପରେ ଭରସା କରୁଛନ୍ତି। ଏବଂ ଏଥିପାଇଁ ବ୍ୟାପକ ସଚେତନତାର ଆବଶ୍ୟକତା ଅଛି। ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଘଟଣା, ଲୋକଙ୍କ ପାଇଁ ଚିନ୍ତାର ବିଷୟ, ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ଚିନ୍ତାର ବିଷୟ। ଏହା ଏକ ସାମାଜିକ କଳଙ୍କିତ ସମସ୍ୟା।
ଆପଣ କହୁଛନ୍ତି ଇଏ ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ ପୁରା ରାୟଗଡ଼ା ଜିଲ୍ଲା ପାଇଁ, କାରଣ ଏହା ଏକ ଗୋଟେ ବ୍ୟାଧି ଭଳି ପୁରା ଆଗକୁ ମାଡ଼ି ଚାଲୁଛି। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବେ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ସୁଦର୍ଶନ ପାଢ଼ୀ, ପୂର୍ବତନ ପ୍ରକଳ୍ପ ପରିଚାଳକ, ଓପିଲିପି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ବର୍ତ୍ତମାନ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି। ଅନେକ ସମୟରେ ଅକାଳରେ ଜୀବନ ଚାଲିଯାଉଛି, କାହାକୁ ଗୁଣିଆ ସନ୍ଦେହରେ ହତ୍ୟା କରାଯାଉଛି ଏବଂ କିଏ ଗୁଣିଗାରିର ନିଜେ ଶିକାର ହେଉଛି ଏବଂ ଜୀବନ ମଧ୍ୟ ଚାଲିଯାଉଛି। 2025 ହେଲାଣି ଆସିକି, ତଥାପି ଲୋକମାନେ ଏ ପର୍ଯ୍ୟନ୍ତ ସଚେତନ ନୁହନ୍ତି, ଯାହାଫଳରେ ଏ ଚିତ୍ର ବର୍ତ୍ତମାନ ସମୟରେ ବି ଦେଖିବାକୁ ପଡୁଛି। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ ମ୍ୟାଡ଼ାମ, ଗୁଣିଗାରେଡ଼ି ଉପରେ ଆଜି ବି ଲୋକଙ୍କର ଗ୍ରାମାଞ୍ଚଳରେ କି ଆପଣଙ୍କର ଇଣ୍ଟର ପକେଟ ଗୁଡାକରେ ଆଜି ବି ଲୋକଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କୌଣସି ସମସ୍ୟା ଉପୁଜିଗଲେ ସେମାନେ ଭାବନ୍ତି ଯେ ଆମକୁ କିଏ ଗୁଣି କରିଦେଇଛି, କି ଆପଣଙ୍କର ଅଳ୍ପ ବୟସରେ କାହାର ମୃତ୍ୟୁ ହେଇଯିବ, କିମ୍ବା ସେମାନଙ୍କର ବୟସ ଅଧିକ ଲୋକ ମଧ୍ୟ ମୃତ୍ୟୁ ହେଲେ ମଧ୍ୟ ଗାଁ ଲୋକ ଭାବନ୍ତି ଯେ ଆମ ଶତ୍ରୁ ପକ୍ଷ ଆମକୁ ଗୁଣି କରିକି ମାରିଦେଲା। ଏମିତିକି କାହାର ଦେହ ଖରାପ ହେଲେ, ଜ୍ୱର ହେଲେ କି ଆପଣଙ୍କ ଯେକୌଣସି ପ୍ରକାର ରୋଗ, ଛୋଟ ଛୋଟିଆ ରୋଗ ହେଲେ ମଧ୍ୟ ସେମାନେ ସେ ପାଖ ଜଙ୍ଗଲରୁ ଚେରମୂଳି ସଂଗ୍ରହ କରିକି ସେ ତାଙ୍କର ଆୟୁର୍ବେଦିକ କଥା ଚିନ୍ତା କରନ୍ତି ନା, ସେମାନେ ହଠାତ୍ ଡାକ୍ତରଙ୍କ ଉପରେ ଭରସା କରି ଯାଆନ୍ତି ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ବ୍ୟାଧି, ସାମାଜିକ ବ୍ୟାଧି। ଏ ସାମାଜିକ ବ୍ୟାଧିକୁ ଦୂର କରିବା ପାଇଁ ଆମେ ମାନେ ଗ୍ରାଉଣ୍ଡ ଲେଭେଲରୁ କାମ କରିବା କଥା। କାମ ମାନେ କାମ ମୁଁ କହିବା କଥା, ଆମେ ତ କଥା ହଉଛେ, ଧରିନିଅନ୍ତୁ ଗୁଣି ଗାରେଡି ହେଲା, ଗୁଣି କିଛି ଲୋକ ମଲା, ମଲା ପରେ କମ୍ୟୁନିଟି ଯାହାକୁ ସନ୍ଦେହ କରି ସେ ଲୋକକୁ ଏପରିକି ଜୀବନରେ ମାରିଦେବାର ମଧ୍ୟ ନଜିର ଅଛି। ଆଜିକା ଦିନରେ ଏଭଳିଆ କେସ୍ ଗୁଡାକ ମଧ୍ୟ ବହୁତ ଚାଲିଛି, ଆମେ ଦେଖୁଛୁ ରାୟଗଡ଼ା ଜିଲ୍ଲାରେ। କିନ୍ତୁ ଏଗୁଡାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କେବଳ ପ୍ରଶାସନ ନାହିଁ, ଆମର କମ୍ୟୁନିଟିର ମଧ୍ୟ, ଗାଁ ଲୋକରେ ମଧ୍ୟ, ଗାଁ ଲୋକଠୁ ଆରମ୍ଭ କରି ଆପଣଙ୍କର ସମସ୍ତଙ୍କର, ସେ ଗାଁ ଲୋକ ହୁଅନ୍ତୁ, ସେ ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ, ସେ
ଆବଶ୍ୟକତା ରହୁଛି। ପ୍ରକୃତରେ ଲୋକମାନଙ୍କୁ ଯେତିକି ସଚେତନ କରାଯାଉଛି, ପ୍ରକୃତରେ କ'ଣ ଲୋକମାନେ ରାଜି ହେବେ ସଚେତନ ହେବା ପାଇଁ? କାରଣ ଦୀର୍ଘ ବର୍ଷ ଧରି ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି, ଏମିତି ନୁହେଁ କି ବିଲକୁଲ ସଚେତନ କରାଯାଉନି, ସଚେତନ କରାଯାଉଛି, କିନ୍ତୁ ଲୋକମାନେ କ'ଣ ସଚେତନ ହେବାକୁ ରାଜି?
ମୁଁ କହିବା କଥା ମ୍ୟାଡାମ, ସଚେତନ ହଉଛି। ଧରି ନିଅନ୍ତୁ କୌଣସି ଗୋଟେ ଘଟଣା ଘଟିଲା, ଘଟିବାର ଇମିଡିଏଟ ସମସ୍ତେ ଷ୍ଟେପ ନେଇଯାଆନ୍ତି ସଚେତନ କରିବା ପାଇଁ। କିଛି ଦିନ ପରେ ପୁଣି ତାକୁ ଭୁଲି ଯାଆନ୍ତି। ଆପଣ ଦେଖିବେ ତାର ଗୋଟେ 2 ମାସରେ ଆଉ ଗୋଟେ ଘଟଣା ହେଇଥିବ। ମୋ କହିବା କଥା, ସଚେତନତାକୁ ଆପଣ ଟାଇମ ୱାଇଜ କଲେ ହବ ନାହିଁ, ତାକୁ ରିଗରସଲି କଣ୍ଟିନ୍ୟୁଅସ ଏଫର୍ଟରେ ପରିଣତ କରିବା ଦରକାର। ଆପଣ କଣ ଆପଣ ମୁଁ ମୋର କହିବା କଥା ଅଛି, ଭିଲେଜ ଲେବୁଲରେ କୋଉମାନେ ଗୁଣି କରୁଛନ୍ତି, ଗୁଣି ତ କିଏ ଗୋଟେ ଗୁଣିଆ କରୁଥିବ, ଏଭଳିଆ କିଛି ସର୍ଭେ ରିପୋର୍ଟ ହେଇଛି, ବାହାରିଛି କି, କିଛି ନଜିର ତଥ୍ୟ ଅଛି କି? ମାନେ ତାର ସର୍ଭେ କରିବା, କିଏ କରୁଛି ତାକୁ ଆମେ କାଉନସିଲିଂ କରିବା। ଆମେ ପୁରା କମ୍ୟୁନିଟି ଦାୟୀ ନ କରିକି ଯଦି ଯିଏ ଭୁଲ କାମ କରୁଛି ତାକୁ ଆମେ ୱାନ୍ ଟୁ ୱାନ୍ ଡିସ୍କସନ କରିବା, ଫୋକସ ଗ୍ରୁପ ଡିସ୍କସନ କରିବା, ତାଙ୍କର ଟ୍ରେଡିସନାଲ ଲିଡର ମାନଙ୍କ ସହିତ କଥା ହେବା, ତାଙ୍କ ଟ୍ରେଡିସନାଲ ହିଲର ସହିତ କଥା ହେବା। ଆମର ଆଜି ଦେଖନ୍ତୁ, ସୋସିଆଲ ଡିଜିଟାଲ ଲିଟରେସି ଯେତେ ଯୋଉ ମାତ୍ରାରେ ବଢି ଚାଲୁଛି, ଗୁଣି ମଧ୍ୟ ସେ ମାତ୍ରାରେ କଣ ବଢୁନି କିନ୍ତୁ କମୁନି। ତ ଏଇଟା ଗୋଟେ ଯୋଉ ପ୍ୟାରାଲେଲ ଚାଲିଛି, ସେ ପ୍ୟାରାଲେଲକୁ ଆମେ ପ୍ରଶମନ କରିବା ପାଇଁ, ବନ୍ଦ କରିବା ପାଇଁ ହେଲେ ଆମ ସବୁ ଦିଗରେ ଗାଁ ସ୍ତରଠୁ ଆରମ୍ଭ କରି ପ୍ରଶାସନ ସ୍ତର ପର୍ଯ୍ୟନ୍ତ, ସେ ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ, ସେ ରାଜନୈତିକ ନେତା ହୁଅନ୍ତୁ, ସେ ସାମ୍ବାଦିକ ହୁଅନ୍ତୁ, ସେ ସଚେତନ ନାଗରିକ ହୁଅନ୍ତୁ, ସେ ବୁଦ୍ଧିଜୀବୀ ହୁଅନ୍ତୁ, ପ୍ରତିଦିନ ଏଭଳିଆ ହଟ୍ ଆମେ କରିବା ଦରକାର ଅଛି। ମୋର ଗୋଟେ
ପୁରା ଗ୍ରାସରୁଟ କୁ ଯିବାର ଆବଶ୍ୟକତା ରହୁଛି।
ମୁଁ ଗୋଟେ ଛୋଟିଆ ମୋର ଗୋଟେ ଛୋଟିଆ ଉଦାହରଣ ଅଛି ମ୍ୟାଡାମ, କହିବି। ମୁଁ 10 ବର୍ଷ ତଳେ ଗୋଟେ ଜିଲ୍ଲାରେ କାମ କରିବା ସୁଯୋଗ ପାଇଥିଲି, ପଶ୍ଚିମ ଓଡ଼ିଶାରେ ଗୋଟେ ଜିଲ୍ଲାରେ। ମାନେ ଛୋଟିଆ କେସ୍ ଷ୍ଟଡି ଦେଖନ୍ତୁ, ମାନେ ସେ ଜିଲ୍ଲାରେ ଆପଣ ଛୁଆ ଜନ୍ମ ହବାର 12 ଘଣ୍ଟା 24 ଘଣ୍ଟା ଭିତରେ ତାର ଚୁଟିକୁ କାଟି ଦଉଥିଲେ। ସେତେବେଳେ ଆମେ ଗୋଟେ ପୋଷ୍ଟର ତିଆରି କରିଥିଲୁ, ଆଉ ପୋଷ୍ଟର ତିଆରି ଗୋଟେ ଜିଲ୍ଲା ପ୍ରଶାସନର ସହାୟତାରେ ମାସ୍ କ୍ୟାମ୍ପେନ୍ କଲୁ। ସବୁ ଗାଁ ଗାଁରେ ପୋଷ୍ଟର ଲାଗିଲା। ପୋଷ୍ଟରଟା କଣ କରାଗଲା, ଗୋଟେ ଛୁଆ କାନ୍ଦୁଛି, ତାକୁ ଗୋଟେ କଇଁଚିରେ, ମାନେ ଗୋଟେ ଖୁରରେ କାଟୁଛନ୍ତି ମୁଣ୍ଡଟାକୁ। ସେ ଛୁଆ କାନ୍ଦି କାନ୍ଦି କହୁଛି, ମତେ ଆଘାତ କରନି, ମତେ ସଂକ୍ରମଣ ଓ ଆଘାତରୁ, ମାନେ ମତେ ମୋ ଚୁଟି କାଟ ନାହିଁ, ମତେ ଆଘାତ ଓ ସଂକ୍ରମଣ ରକ୍ଷା କର। ସେଟା ଏଭଳିଆ ରିଫ୍ଲେକ୍ସନ ହେଲା, ଆପଣ ଦେଖିବେ ଇମିଡିଏଟ 2-3 ବର୍ଷ ଭିତରେ ତାର ସଂଖ୍ୟା କମି କମି 30%, 40% କମିଗଲା। ଆମେ ମୋ କହିବା, ଯେହେତୁ ଗାଁର ଲୋକ ସବୁ ଶିକ୍ଷିତ ବି ନାହାନ୍ତି, ଆମେ ତାଙ୍କୁ ଲିଟରେସି କଥା ଯଦି ଚିନ୍ତା କରୁଛେ, ତାଙ୍କୁ ଯୋଉ ଶିକ୍ଷିତ ଆମେ ଆୱାରନେସ୍ କରିବା ପିକ୍ଚରାଲ ମେଥଡରେ, ତାଙ୍କୁ ଚିତ୍ର ଦେଖେଇକି।
ବିଲକୁଲ ସାର୍, ଆହ୍ୱାନ କରିବାର ଇଏ ସମୟ ବର୍ତ୍ତମାନ, ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଯେତିକି ସଚେତନ କରିବାର ଲୋକମାନଙ୍କର ମଧ୍ୟ ନିଜସ୍ୱ ଦାୟିତ୍ୱ, ବର୍ତ୍ତମାନ ସମୟରେ ନିଜେ ମଧ୍ୟ ସଚେତନ ହେବା ସେତିକି ଜରୁରୀ ରହିଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା, ବି ତ୍ରିପତି ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ ପ୍ରସଙ୍ଗରେ ଆମେ କ୍ରମାଗତ ଭାବରେ ଆଲୋଚନା କରୁଛୁ, ଅନ୍ଧବିଶ୍ୱାସ ଆଜି ବି ବଞ୍ଚି ରହିଛି। ଅନ୍ଧବିଶ୍ୱାସ ବର୍ତ୍ତମାନ ବିଷରେ ପରିଣତ ହେଲାଣି, ଯାହାଫଳରେ ଅନେକ ଗୁଡ଼ିଏ ନିରୀହଙ୍କର ଜୀବନ ବି ଯାଉଛି। କିନ୍ତୁ ଏହାର ପ୍ରତିକାର ବ୍ୟବସ୍ଥା କ'ଣ, କେମିତି ଏହାକୁ ମୂଳରୁ ଓପଡ଼ା ଯାଇ ଫୋପଡ଼ା ଯାଇପାରିବ, ଇଏ ସମସ୍ତଙ୍କ ଚିନ୍ତା ବର୍ତ୍ତମାନ ସମୟରେ। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ହଁ ମ୍ୟାଡ଼ାମ, ଯୋଉଟା କି କହୁଥିଲେ ଏବେ ଆଜ୍ଞା ବି କହୁଥିଲେ, ଯୋଉଟା କି ଆୱାରନେସ୍ ଟା ଦରକାର, ଲୋକଙ୍କର ସଚେତନ କରିବାର ଆବଶ୍ୟକତା ଅଛି। ଗୁନି ଗାରେଡି ଯୋଉଟା କି ଆଜି ଦିନରେ ବି ଆମେ ସେଇପରି ଫେସିଲିଟି ଆମେ ସରକାର ତାଙ୍କୁ ଦେଇପାରୁନୁ। ଯୋଉଟା କି ଜଣଙ୍କର ଦେହ ଖରାପ ହେଲା, ତାପରେ ସେମାନେ ଜଣକୁ ସନ୍ଦେହ କରିବେ, ମୋର ତ କଣ୍ଟିନ୍ୟୁ ଜ୍ୱର ଆସୁଛି ବା ଗୋଟେ ଘାଟା ହେଲା, ସେଟା ଶୁଖୁନି, ଏଟା କିଏ କଣ ଗୋଟେ କରିଦେଲା, ଏ ଜିନିଷଟା ତାଙ୍କର ମନରେ ଆସିଲା ପରେ ତାକୁ କିଛି ଲୋକ କ୍ରିଏଟ କରେଇବେ, ତୁମେ ଆସ ଏଠିକି, ସେ ଗୋଟେ ଅଛନ୍ତି ତାଙ୍କ ପାଖ ଗଲେ ଭଲ ହେଇଯିବ, ଏଇ ସବୁ କ୍ରିଏଟ କରି ଗୁଣିଗାରେଡି ଉପରକୁ ସେଟାକୁ ନେବେ। ନେଇକି ସେଇଟାକୁ ଆସ୍ତେ ଆସ୍ତେ ବଢେଇକି ତାପରେ ତାକୁ ଗୋଟେ ସମସ୍ତଙ୍କ ନେଇକି ମିଟିଂ କରି ତାପରେ ତାକୁ ଆଟାକ୍ କରିବା, ତାକୁ ଗାଁରୁ କେଦେବା, ଏଇ ସବୁ ଗୁଡାଏ ଜିନିଷ ହୁଏ। କିନ୍ତୁ ଆମେ ଫାଷ୍ଟ ପଞ୍ଚାୟତ ଲେଭେଲରେ ତାକୁ ଫେସିଲିଟି ଦେବାକୁ ପଡିବ, ଯେ ମେଡିକାଲ ଫେସିଲିଟି ଦେବାକୁ ପଡିବ। ପ୍ରତି ପଞ୍ଚାୟତରେ ଗୋଟେ ହେଲ୍ଥ ମାନେ ହେଲ୍ଥ ସେଣ୍ଟର ରହିବା କଥା, ନ୍ୟୁ PS ପରି, ତାହେଲେ ସେମାନେ ଲୋକ ବେନିଫିଟ ପାଇପାରିବେ। ଏବଂ ଯୋଉମାନେ ମାନେ ସେଇପରି କିଛି ଅଛନ୍ତି, ଯୋଉମାନଙ୍କୁ ଆମେ ଆୱାରନେସ୍ କରିବା, ସଚେତନ କରିବା, ସେମାନେ ଯୋଉ ପୂଜା କରୁଛନ୍ତି ବା ତାଙ୍କୁ ଡାକି ଆଣି ତମକୁ ଭଲ କରିଦେବି, ସେ ଜିନିଷ ଯୋଉ କରୁଛନ୍ତି ସେମାନଙ୍କୁ ବୁଝେଇବାକୁ ପଡିବ। ମାନେ ଯେତିକି ଆମେ ଆୱାରନେସ୍ କଲେ ସେତେ ସେମାନେ ଜାଣିପାରିବେ ପ୍ରକୃତ ଜିନିଷଟା। ସେମାନେ ବୁଝିଲା ପରେ ସେଇ ଜିନିଷଟାକୁ ଦୂରେଇ ରହିବେ, ନହେଲେ ସେଇଟା।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ନହେଲେ ଲୋକମାନଙ୍କୁ ଯଦି ଆୱାରନେସ୍ ନ କରାଯାଏ, ସେମାନେ କିଭଳି ଭାବରେ ଏହାକୁ ଦୂରେଇ ରହିପାରିବେ ଏହାଠାରୁ? ବର୍ତ୍ତମାନ ସମୟରେ ଲୋକମାନେ ଦୂରେଇବା ପରିବର୍ତ୍ତେ ଆହୁରି ତାର ନିକଟତର ହୋଇ ହୋଇ ଯାଉଛନ୍ତି। କିଭଳି ଭାବରେ ଏହା ଉପରେ ରୋକ ଲଗାଯାଇପାରିବ, ଆକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତା କରିବା ଆବଶ୍ୟକତା ରହିଛି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବିରଜା ପାତ୍ର ଆଇନଜୀବୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଇଏ ଅନ୍ଧବିଶ୍ୱାସ ବର୍ତ୍ତମାନ ସମସ୍ତେ ବଶବର୍ତ୍ତୀ ହେଲେଣି, ଲୋକମାନେ ଜୀବନ ଯାଉଥିବା ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଆଇନ ତ ରହିଛି, ଆଇନ ତା ବାଟରେ ଯାଉଛି, ସେଇଟା ଅଲଗା କଥା, କିନ୍ତୁ ପ୍ରକୃତରେ ଲୋକମାନେ କ'ଣ ବର୍ତ୍ତମାନ ସମୟରେ ସେତିକି ସଚେତନ ଯାହାଫଳରେ ଏହାକୁ ରୋକାଯାଇପାରିବ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବି, ଜଣେ ଆଇନଜୀବୀ ହିସାବରେ ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ରହୁଛି। ମୁଁ ମୋର ଓକିଲାତି ଠାରୁ ଆରମ୍ଭ କରିକି ମୋର ଯେତିକି ମୋର ବାଲ୍ୟ ଅବସ୍ଥାରୁ ମୁଁ ଯାହା ଜାଣିଛି, ଆଦିବାସୀ ଗରିବ ଲୋକମାନେ, ଇଭେନ୍ if ଦଳିତ ଲୋକମାନେ ବିଭିନ୍ନ ପ୍ରକାର ଆଜିର ଦିନରେ ଏ ଯୋଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବିଭିନ୍ନ ପ୍ରକାର ଅପରାଧିକ ଘଟଣା ଘଟାଇବାକୁ ମଧ୍ୟ ସେମାନେ ଭୁଲନ୍ତି ନାହିଁ। ଯେହେତୁ ଆଦିବାସୀ ଅଞ୍ଚଳ ହେଉଛି ରାୟଗଡ଼ା ଜିଲ୍ଲା, ଏଇ ରାୟଗଡ଼ା ଜିଲ୍ଲାରେ ଆଦିବାସୀ ମାନେ ବିଶେଷ କରିକି ପ୍ରାୟତଃ ଅଶିକ୍ଷିତ ଅଟନ୍ତି। ଶିକ୍ଷାର ସଚେତନତାର ଅଭାବ ହେତୁ ଏବଂ ସରକାରଙ୍କର ବିଶେଷ ଉଦ୍ୟମର ଅଭାବ ହେତୁ ଆଦିବାସୀ ମାନେ, ଦଳିତ ଲୋକ ହୋଇ, ଇଭେନ୍ ଗରିବ ଲୋକମାନେ ବିଭିନ୍ନ ପ୍ରକାର ଏଇ ଗୁଣି ଗାରେଡ଼ିରେ ସନ୍ଦେହ କରିକି ପ୍ରକୃତ ରୋଗ ନିରୂପଣ ହେବା ପୂର୍ବରୁ ଅନ୍ୟମାନଙ୍କୁ ତାଙ୍କର ଯାହାର ସହିତ ଶତ୍ରୁତା ଥିବ ତାକୁ ଏମାନେ ଇଙ୍ଗିତ କରିକି ବିଭିନ୍ନ ପ୍ରକାର
ବିଲକୁଲ ସାର୍, କୋଉଠି ନା କୋଉଠି ଶିକ୍ଷାର ଢେର ଆବଶ୍ୟକତା ରହୁଛି, ଯୋଉଟାକି ରାୟଗଡ଼ାରେ ଅଭାବ ଦେଖିବାକୁ ମିଳୁଛି, ଯାହାଫଳରେ ଇଏ ଘଟଣା ସାମ୍ନାକୁ ଆସୁଛି। ସଚେତନତାର ଅଭାବ, ଶିକ୍ଷାର ଅଭାବ, ଏ ସବୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ସଚେତନତା ହେବାର, କାରଣ ଇଏ ସମସ୍ୟା ବଢ଼ି ବଢ଼ି ଚାଲୁଛି, କମିବାର ନାଁ ନେଉନି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଉପାଧ୍ୟକ୍ଷ ରାୟଗଡ଼ା ବ୍ଲକର ହରପ୍ରସାଦ ହେପ୍ରୁଜା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଯେଉଁ କ୍ରମରେ ଇଏ ଏକ ପ୍ରକାର ବ୍ୟାଧି ଭଳି ରାୟଗଡ଼ାରେ ମାଡ଼ି ଚାଲିଛି, କେବଳ ରାୟଗଡ଼ା ନୁହେଁ, ଏମିତି ଅନେକ ଅଞ୍ଚଳ ଅଛି ଯେଉଁଠି ଆଜି ବି ଗୁଣି ଗାରେଡ଼ି ଉପରେ ଲୋକମାନେ ଭରସା କରୁଛନ୍ତି, ବିଶ୍ୱାସ ରଖିଛନ୍ତି, ମେଡ଼ିକାଲ ଯିବା ପରିବର୍ତ୍ତେ ଗୁଣିଆ ଉପରେ ଭରସା କରନ୍ତି। ଯେହେତୁ ଇଏ ବର୍ତ୍ତମାନ ସମୟରେ ସାର୍ ସମାଜରେ ଗୋଟେ ବ୍ୟାଧି ଭଳି ଆଗକୁ ବଢ଼ୁଛି, କେମିତି ଏହାକୁ ରୋକାଯାଇପାରିବ? କେବଳ ଆୱାରନେସ୍ ନା ଆଉ କିଛି ଉପାୟ ଅଛି ଯାହାଫଳରେ ଏହାକୁ ରୋକାଯାଇପାରିବ?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ଦେଖନ୍ତୁ, ନିଶ୍ଚିନ୍ତ ରୂପରେ ଆଜି ଯଦି କହିବା, ଯୋଉଟା କି ଡିଜିଟାଲ ଯୁଗରେ ମଧ୍ୟ କୋଉଠି ନା କୋଉଠି ସେଇ ଗୁଣି ଗାରେଡି ବଶବର୍ତ୍ତୀ ହେଇ ଅନେକ ଜୀବନ ଯାଉଛି, ନିରୀହ ଜୀବନ ଗୁଡାକ ଯାଉଛି। ଆଉ ଏଇଠି ଯଦି ଦେଖିବା, ଆମେ କୋଉଠି ନା କୋଉଠି ସମସ୍ତଙ୍କର କି ଦାୟିତ୍ୱ ରହିଛି ଯେ ତାକୁ କିପରି ରଖିବା, କିନ୍ତୁ ଅଧିକ ମାତ୍ରାରେ ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ହେଲା, ଅନ୍ୟାନ୍ୟ କୌଣସି ସରକାରର ଯୋଉ ବ୍ୟବସ୍ଥା ରହିଛି, ତାହା ଗ୍ରାସରୁଟ ରେ ପହଞ୍ଚିବାର ଆବଶ୍ୟକ ଅଛି। ଯେମିତି କି ଆମେ ଦେଖିବା ଯେ ଏଇ ଯୋଉ ଗୁଣି ଗାରେଡି ଖାଲି ଯୋଉ ଏମିତି ରହିଛି ଯୋଉ ବିଶ୍ୱାସ କଥା ନାହିଁ, ଯାହା ଏଇଟା ଗୋଟେ କଲଚର ରହିଯାଇଥିଲା, କିନ୍ତୁ ସେଇ କଲଚରକୁ କୋଉଠି ନା କୋଉଠି ଯୋଉ ଶିକ୍ଷାର ଅଭାବ ଯୋଗୁ ସେଇଗୁଡାକୁ ଲୋକ ଆଗକୁ ନଉଛନ୍ତି। ଯଦି ଶିକ୍ଷାର ବ୍ୟବସ୍ଥା ଯଦି ପହଞ୍ଚିଥାନ୍ତା, ଶିକ୍ଷାକୁ ସେଇ ଅଞ୍ଚଳରେ ଅଧିକ ମାତ୍ରାରେ ଗୁରୁତ୍ୱ ଦେଇ ସେମାନଙ୍କୁ ଶିକ୍ଷା ଦିଆଯାଇଥାନ୍ତା, ନିଶ୍ଚିନ୍ତ ରୂପେ ସେମାନେ ଏଜୁକେଟେଡ ହେଇ ସେଇଗୁଡାକୁ ଆଉ ଆଗକୁ ବଢେଇବେନି। ତା ସାଙ୍ଗେ ସାଙ୍ଗେ ଯୋଉ କନେକ୍ଟିଭିଟି ରହିଲା ଏବଂ ଡିଜିଟାଲ ଯୋଉଟା କି ଆମେ ରହୁଛୁ, ସେଇ ଟେଲିଭିଜନ କଥା ହଉ, ସେଇ ୟୁଟ୍ୟୁବ ଚ୍ୟାନେଲ କଥା ହଉ, ଯୋଉଠି ନେଟୱାର୍କ ଇସ୍ୟୁ, ନେଟୱାର୍କର ଯୋଉ ରହିଛି ବ୍ୟବସ୍ଥା, ତାହା ବି ଯଦି ସେଇ ଅଞ୍ଚଳ ମାନଙ୍କର ଯଦି ଯାଇଥାନ୍ତା ଏବଂ ସେଇଟା ବିଭିନ୍ନ ମୋବାଇଲ ମାଧ୍ୟମରେ, ଗଣମାଧ୍ୟମରେ ଯଦି ସେଇପରି ଭାବରେ ସଚେତନ ଦିଆଯାଇଥାନ୍ତା, ନିଶ୍ଚିନ୍ତ ରୂପେ ତାକୁ ମଧ୍ୟ ଲୋକମାନେ ଦେଖି, ସେ ଅଞ୍ଚଳ ଲୋକମାନେ ଦେଖି ତାକୁ
ସଚେତନତା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକତା ରହୁଛି। ସଚେତନତାରୁ ଆହୁରି ଅଧିକ ଆବଶ୍ୟକତା ରହୁଛି ଶିକ୍ଷାର, ଯାହାଫଳରେ ଏହାକୁ ରୋକାଯାଇପାରିବ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆମ ସହିତ ଅମୂଲ୍ୟ ରତ୍ନ ସାହୁ, ରାୟଗଡ଼ା ବ୍ୟୁରୋ ହେଡ୍ ମଧ୍ୟ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।